ମିଷ୍ଟର ଗୁଲୁଆ।
ହ୍ୟାଲୋ। ଭାଇ, କ'ଣ ଫାଙ୍କା ଏଣ୍ଟ୍ରି? ଟିକେ ଆଣ୍ଠେଇ ପେଟେଇ ଗୁରୁଣ୍ଡି ବଜେଇ ଦେଇଥିଲେ କ'ଣ ହେଇନଥାନ୍ତା? ଆଉ ଥରେ, ଆଉ ଥରେ ବଜାଅ, ମୁଁ ଆଉ ଥରେ ଆଉଛି। ଆଉ ଥରେ ବଜାଅ। ରହିଯାଅ ଭାଇ, ସବୁ ଆମ୍ବ ହବ, ଟିକେ କାଠେଇ ଯାଅ।
Check. Let's welcome once again Mr. Gulua!
ଥାଉ ଥାଉ ଭାଇ, ବଜାଅନି ବେଶୀ। ଆଚ୍ଛା, ମୁଁ ଆଗେ ଦେଖିଦେଇ କେତେ ଲୋକ ଅଛନ୍ତି। ସବୁ ତ ଆମ ଘର ଲୋକ। ମୁଁ ସମସ୍ତଙ୍କୁ ଦେଖାଯାଉଛି କ୍ଲିଅର? ଝିଲ ଝିଲ ନାହିଁ? ପଛପଟେ ଟିକେ ହାତ ହଲେଇ ଦିଅନ୍ତୁ। ଏପଟେ, ଏପଟେ। ଯେତେକ ଅଣ୍ଡିରା ଟୋକା ଅଛନ୍ତି, ଟିକେ ହାତ ଅଣ୍ଡାଳି ଦିଅନ୍ତୁ। ଲେଡିସ୍, ଖାଲି ତ କନ କନ। ଯା ହଉ, ଭାତଟେ ହବ, ଟିକେ ଧୈର୍ଯ୍ୟକୁ କାଠେଇକି ଧର। ସର ଇଏ ବାପ, କିଏ ଲୋ ଇଏ? ସର୍ବ ଇଏ ମୁହଁକୁ ଲାଇଟ୍। I ଇଏ କଣ ନିଶା ମରଣା ଷ୍ଟେଜ ଉପରେ ଛିଡ଼ା ହେଇଛି ନା କଣ? ଲାଇଟ୍ ଏତେ ଜୋର ମାରୁଛ। ସର୍ବପ୍ରଥମେ ଯିଏ ମତେ ଡାକିଛନ୍ତି ତାଙ୍କୁ ଏଇଠୁ ଧନ୍ୟବାଦ ଗାଞ୍ଜି ଦେଇ ଯାଉଛି, କାହିଁକି ନା ପକେଟରେ କିଛି ଅର୍ଥ ସିଏ ଗେଞ୍ଜିଛନ୍ତି। ତାପରେ ଧନ୍ୟବାଦ ଦେବି ଶ୍ରୀଧର ଭାଇଙ୍କୁ, ତାଙ୍କ ନଣ୍ଡା ମୁଣ୍ଡକୁ ମୋର ତିନିଟା ଫ୍ଲାଇଂ କିସ୍। ଯାହା ହଉ, ଭାଇଙ୍କର ଛପର ଉଡ଼ିଗଲାଣି। ଖାଲି ଗୋଟିଏ ଜିନିଷ କହିବି, ସୋରିଷ ବାଟିକି ଲଗାଅ, ରସୁଣ ପେଟେଇକି ଲଗାଅ, ଦରକାର ପଡ଼ିଲେ ପଞ୍ଚୁ ଫୁଟଣ ମାରିକି ମୁଣ୍ଡରେ ଛୁଙ୍କ ବସେଇ ଦିଅ, ଚୁଟି ଉଠିଯିବ। ତାପରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏତେ ସଂଖ୍ୟାରେ ଏତେ ଶୀତରେ ଆପଣମାନେ ଏଠି ଆସି ଏଠି ବସିଛନ୍ତି, ଆପଣ ନିଜମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ ଧନ୍ୟବାଦ ଦେବି କ୍ୟାମେରା ଭାଇକି, ପାଟିରେ ସଫଲ ପୁରେଇକି ଚେୟାର ଉପରେ ବଇଛନ୍ତି, ତାଙ୍କୁ ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ ଧନ୍ୟବାଦ ଦେବି ମୋ ନିଜକୁ, ଭୁବନେଶ୍ୱରରୁ ସୁଦୂର ଭୁବନେଶ୍ୱରରୁ 837ଟି ହମ୍ପସ ନେଇକି ମୁଁ ଆସିଛି। ତାପରେ ରହିତା ଭାଇ, ଖୁଡ଼ୁ ଖୁଡ଼ୁ ଦୁଡ଼ୁ ଦୁଡ଼ୁ ସୁଡ଼ୁ ସୁଡ଼ୁ କରନି, ମୋ ଭାଇଟା ପରା। ତାପରେ ଧନ୍ୟବାଦ ଦେବି, ନାଇଁ ଆଉ କାହାକୁ ଧନ୍ୟବାଦ ଦେଇପାରିବିନି, ଅତି ଅଶ୍ଳୀଳ ଅଭଦ୍ର ଭାଷାରେ ଗାଳି ଦେବି ଏଠାକାର ମଶାମାନଙ୍କୁ। ଶ୍ୱଶୁର ପୁଅ ଏମିତି ଜାଗାକୁ କାମୁଡ଼ୁଛନ୍ତି, ମଣିଷ ଟିକେ ଶାନ୍ତିରେ କୁଣ୍ଡେଇ ପାରିବନି। ଯାହା ହଉ, ବହୁତ ଖୁସି ଲାଗୁଛି ଆପଣମାନେ ଏଠି ଆସିଛନ୍ତି। ଆଚ୍ଛା, ଆପଣମାନେ ମୋତେ କହିଲେ, କେତେ ଜଣ ଜେଣ୍ଟସ୍ ଅଛନ୍ତି ହାତ ଟେକିଲେ? କେତେ ଜଣ ଲେଡିଜ୍ ଅଛନ୍ତି ହାତ ଟେକିଲେ? ଭାଇ, ତମେ ଲେଡିଜ୍? ମଉସା, ତମେ ଲେଡିଜ୍ ହାତ ଟେକି ଦଉଛ? କିଏ କମିଟିରେ ଅଛନ୍ତି ଭାଇ, ତାଙ୍କୁ ଟିକେ ନେଇ ପଛପଟେ ଚେକ୍ କଲେ। ମଉସା ହାତ ଟେକି ଦଉଛନ୍ତି। ଆଚ୍ଛା, ଇଏ ଗଲେ ବିଧାନସଭା ଯାଉଛନ୍ତି ତିନି ଜଣ, ଯାଆନ୍ତୁ। ଏକା ବେଳେ କହିବା ଭାରତ ମାତା କି। ଏପଟେ କ'ଣ ପାକିସ୍ତାନ ଲୋକ କି? ଭାରତ ମାତା କି, ଭାରତ ମାତା କି, ସ୍ୱାଧୀନତା ଦିବସ କି, ସାରଥୀ ବାବା କି। ଏବେ ବି ଭକ୍ତି ଭାବ ରହିଛି, ଭକ୍ତି ଝରି ପଡୁଛି। ମୁଁ ଆସିଲା ବେଳେ ମତେ ଶ୍ରୀଧର ଭାଇ କହିଲେ, ଭାଇ ମୋ ବିଷୟରେ ଟିକେ ଟେକି ଟାକି କହିବ। ମୁଁ ଶ୍ରୀଧର ଭାଇଙ୍କ ବିଷୟରେ ହେଇ ଦୌଡ଼ି ଗଲେ, ଦେଖ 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 ଦେଖ, ଭାରି ଭଲ ଲୋକ, ତାଙ୍କ ମନରେ ବିଶ୍ୱାସ କରିବନି, ଗର୍ବ ବୋଲି ଗୋଟେ ଜିନିଷ ଆପଣ ପାଇବେନି, ଗର୍ବ ଅହଙ୍କାର ତାଙ୍କ ମନ ଭିତରେ ପାଇବେନି। ମୁଁ ହାତ ମାରି ଚେକ୍ କରିଛି, ଯଦି ପାଇବେ ଟିକେ କଫ ରହୁଛି ଥଣ୍ଡା ସକାଶୁ। ଭାରି ଭଲ ଲୋକ, ଭାରି ଭଦ୍ର ଲୋକ। ମୁଁ ଦେଖିଛି ତାଙ୍କର କଥାବାର୍ତ୍ତା ଭଦ୍ର, ଚାଲିଚଳନ ଭଦ୍ର, ଏମିତିକି ତାଙ୍କର ମୁଣ୍ଡ ଠାରୁ ଅଣ୍ଟା ଯାଏଁ ଭଦ୍ର, କିନ୍ତୁ ଅଣ୍ଟା ତଳକୁ ମୁଁ କହିପାରିବିନି, ସେଇଟା ମୁଁ ଚେକ୍ କରିନି।
ଭାରି ଭଲ ଲୋକ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ ତାଳି ହେବ ମୋ ମ୍ୟୁଜିସିଆନ ଭାଇମାନଙ୍କୁ, ଅନ୍ଧାରେ ବସି ଖୋବି ପକାଉଛନ୍ତି କି ଆରେ ମୁଁ ଏତେ ଟେକିଲି କେହି ନାହାନ୍ତି। ଆସିବା ବେଳେ ମତେ କହିଲେ, ଭାଇ ତମେ ସବୁବେଳେ ଧୋତି ଗେଟଅପ୍ରେ ଆସ, ମୁଁ ତମେ ଧୋତି ଗେଟଅପ୍ରେ ଆସିବ, ଖାଲି ଧୋତିଟାକୁ ଟେକି କହିଦେବ ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ମୁଁ କହିଲି ମୁଁ ଧୋତି ଗେଟଅପ୍ରେ ଯିବି, କିନ୍ତୁ କ'ଣ ଏଇ ଯୋଉ ସୁକିନ୍ଦା ଆଇଲା ବେଳକୁ ଯୋଉ ଧୂଳି, ସବୁ ଧୂଳି ଗୁଡ଼ା ଯାଇ ୟା ଭିତରେ ବାଜିବ। ଧୋତି ପିନ୍ଧିଲେ କିନ୍ତୁ ଫାଇଦା ଅଛି। ଧୋତି ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ପଛକୁ 20 ବର୍ଷ ପଳାନ୍ତୁ, ଆମ ଜେଜେ ଅଜା ସବୁ ଧୋତି ଥିଲେ ନା କ'ଣ? ଧୋତି ପିନ୍ଧିଲେ ସୁବିଧା କ'ଣ? ପିନ୍ଧିକି ଯାଇଛନ୍ତି, ଇଆଡ଼ୁ ଗଲେ ଟେବୁଲ ଫ୍ୟାନ୍ 5ରେ ଲଗେଇଦେଲେ, ଗୋଡ଼ ଦିଟାକୁ ସାଇଡ୍ କରିଦେଲେ, ଭିତରେ ଫ୍ୟାନ୍ ଲଗେଇଦେଲେ, ସୁଲୁ ସୁଲୁ ପବନ ବାଜିଲା, କେତେ ମଜା। ଅସୁବିଧା କିଛି ନାହିଁ। କାହାଠୁ 5 50 ଧାର ନେଇଛନ୍ତି, ଧୋତି ଟେକିଦେଲେ, ଅସୁବିଧା କିଛି ନାହିଁ। ଧୋତି ପିନ୍ଧିଲେ କେତେ ସୁବିଧା। ମତେ ଗୋଟେ କଥା କହିଲେ ଆଜ୍ଞା, ଏତେ ସବୁ ଆୟୋଜନ ଭିତରେ ସବୁଠୁ ଅଧିକ କଷ୍ଟ କିଏ କରିଛନ୍ତି କହିଲେ? କିଏ କରିଛନ୍ତି? କିଏ କିଏ ନାଲି ଆମ୍ବ କରିଛନ୍ତି? ଆପଣମାନେ ନା? ଆପଣମାନେ କିଏ କହିପାରିବେ ସବୁଠୁ ଅଧିକ କଷ୍ଟ କିଏ କରିଛନ୍ତି? କିଏ କିଏ କିଏ? ମ୍ୟୁଜିକ ଭାଇ କିଏ? ବୈଦ ଭାଇ କୁହ। ଖାଲି କ'ଣ ବ୍ଲେଜର ପିନ୍ଧିକି, ଏଇ ବ୍ଲେଜର 3 ଥର ପିନ୍ଧିଲଣି ତମେ, ତମ ବାହାଘରଠୁ କଣ୍ଟିନ୍ୟୁଅସଲି ପିନ୍ଧୁଛ ତମେ। କିଏ କହିପାରିବ ଅଧିକ କଷ୍ଟ କିଏ କରୁଛନ୍ତି? ଅଧିକ କଷ୍ଟ ଆପଣ ଟୋଟାଲ ନୁହଁ। କିଏ କହିପାରିବେ? କ୍ୟାମେରା ଭାଇ ଟୋଟାଲ ନୁହଁ। ସବୁଠୁ ଅଧିକ କଷ୍ଟ କରୁଛନ୍ତି ଆଜ୍ଞା ଟେଣ୍ଟ ଭାଇ। ଆପଣମାନେ ଆସିଲେ ପଳେଇବେ, ଆମେ ଆସିଲୁ ପଳେଇବୁ, କ୍ୟାମେରା ଭାଇ 4 5ଟା ଫଟୋ ଉଠେଇଲେ ପଳେଇବେ, ସେ ଭାଇ ଅଛନ୍ତି ପଳେଇବେ, ଭାଉଜମାନେ ଆସିଲେ ସେମାନେ ବି ପଳେଇବେ। ସବୁଠୁ ଅଧିକ କଷ୍ଟ କରୁଛନ୍ତି ଏ ଟେଣ୍ଟ ଭାଇ। ସକାଳୁ ବାନ୍ଧିବେ, ତା ପରଦିନ ସକାଳେ ଯାଇ ଖୋଲିବେ, ଏତେ ପରିଶ୍ରମ, ଝାଳ ନାଳ ଦି ସାଇଡ୍ ଖାଇଯିବ ଆଜ୍ଞା, ତାପରଦିନ ଏମିତି ଚାଲୁଥିବେ। ମୁଁ ଚାହିଁବି ଟେଣ୍ଟ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଖାଲି ଗୋଟାଏ ପ୍ରଶ୍ନ ପଚାରିବି, ଯିଏ ଆନ୍ସର ଦବ ତା ପାଇଁ ରହିଛି ମୋର ଆକର୍ଷଣୀୟ ପୁରସ୍କାର। ଆଚ୍ଛା ମତେ କହିଲେ ଲେଡିଜ୍ କେତେ ଜଣ ଅଛନ୍ତି? ଖାଲି ଟିକେ ହାତ ଟେକିଲେ। ଲେଡିଜ୍ ହଁ, ଜେଣ୍ଟସ୍? ଜେଣ୍ଟସ୍ ହଁ। ଏ ରୁହ ରୁହ ରୁହ, ଏତେ ଉତ୍ପାତ କାହିଁକି? ଆଚ୍ଛା ମତେ କହିଲେ ଲେଡିଜ୍, ମା ମନ କ'ଣ ଶୁଖି ଯାଇଛି? କ'ଣ ହେଇଛି? ଘରେ କିଛି ଅସୁବିଧା, ସୀମା ବିବାଦ ସେମିତି କିଛି ନାହିଁ ତ? ଆଚ୍ଛା ମତେ କହିଲେ ଲେଡିଜ୍ ମାନଙ୍କ ହାର୍ଟ, ଭାଇ ଗଲେ ପରିସ୍ରା ଲାଗିଲାଣି, ବୋତଲ ନେଇକି ଆସ ଏଭଳି ପ୍ରୋଗ୍ରାମକୁ। ମତେ କହିଲେ ଲେଡିଜ୍ ମାନଙ୍କ ହାର୍ଟ ସଫ୍ଟ ନା ଜେଣ୍ଟସ୍ ମାନଙ୍କ ହାର୍ଟ ସଫ୍ଟ? ଯିଏ କହିଲେ ଲେଡିଜ୍, ଯିଏ କହିଲେ ଲେଡିଜ୍ ଆବସଲ୍ୟୁଟଲି ରଙ୍ଗ। ଯିଏ କହିଲେ ଜେଣ୍ଟସ୍ ଆବସଲ୍ୟୁଟଲି ରାଇଟ୍। ଏକ୍ଜାମ୍ପଲ ଦେଇକି ମୁଁ ବୁଝାଉଛି, ଆପଣମାନେ ଭାବୁଥିବେ ମୁଁ କାହିଁ ଏକ୍ଜାମ୍ପଲ ଦେବି। ସପୋଜ ଗୋଟେ ଜେଣ୍ଟସ୍ ଲୋକ ଟ୍ରେନରେ ଯାଉଛି, ମନ ଦେଇ ଶୁଣନ୍ତୁ, ପରୀକ୍ଷାରେ ପଡ଼ିବ। ଜେଣ୍ଟସ୍ ଲୋକ ଟ୍ରେନରେ ଯାଉଛି, ସାଇଡ୍ରେ ଜଣେ ଲେଡିଜ୍ ବସିଛନ୍ତି, ଆଙ୍କୁ ନିଦ ଲାଗିଲା, ଟିକେ ଜଷ୍ଟ ଘୁମେଇ ପଡ଼ିଛନ୍ତି। ଜେଣ୍ଟସ୍ ଲୋକଟି ଲେଡିଜ୍ଙ୍କ କାନ୍ଧରେ ମୁଣ୍ଡ ରଖିଦେଇଛନ୍ତି। 3 ମିନିଟ୍ ଯାଇଥିବ ସେ ଲେଡିଜ୍ ଉଠେଇ, ଏଇ ଅତି ଅଭଦ୍ର ଅସାମାଜିକ, ହଁ ନନସେନ୍ସ ଇଡିଏଟ୍ ବାସ୍କେଟ୍ ସୁଟକେସ୍ କହିକି ମୁଣ୍ଡ ଉଠେଇଦେବେ। କିନ୍ତୁ ଲେଡିଜ୍କୁ ଯଦି ଘୁମ ଲାଗିଛି, ଜେଣ୍ଟସ୍ଙ୍କ କାନ୍ଧରେ ସିଏ ମୁଣ୍ଡ ରଖିଛନ୍ତି। ପୁରୀରୁ ଭୁବନେଶ୍ୱର ଯିବା କଥା ଦରକାର ପଡ଼ିଲେ କଲିକତା ପଳେଇବେ, କିନ୍ତୁ ଉଠେଇବେ ନାହିଁ। ଦେଖିଥିବେ ଆଲା ପରେ ଏ ଧୁଡ଼ୁଧୁଡ଼ୁ ନାହିଁ ଭାଇ, ମାଇକ୍ ଟିକେ ରେଞ୍ଜ ପାଉନି। ଦେଖିଥିବେ ବାହା ହେଲା ପରେ ଶାଶୁ କହିବେ ଏଇ ଯୋଉ ଅଣ୍ଟା ବିଛା ମୁଁ ମୋର ବୋହୂକୁ ଦେବି। କୋଉଠି ଶୁଣିଛନ୍ତି ଶ୍ୱଶୁର କହିବାର ଯେ ଏଇ 7 ଘେରା ବାଲା କଣା ଲୁଙ୍ଗି ମୁଁ ମୋ ଜ୍ୱାଇଁକି ଦେବି, 8ଟା କଣା ବାଲା ଜଙ୍ଘିଆ ମୁଁ ମୋର ଜ୍ୱାଇଁକି ଦେବି? ବେଟି ପଢ଼ାଅ ବେଟି ବଚାଅ, କିରେ ଟୋକା କ'ଣ ଅଣ୍ଡା ଉଷୁମେଇବେ? ତାହେଲେ କୁହନ୍ତୁ କାର୍ଡ ସଫ୍ଟ? ସ୍କୁଟିରେ ଯାଉଛନ୍ତି, ଝିଅଟି ମାଡ଼ ହେଇଗଲା, ପଡ଼ିଗଲା, 15 ଟୋକା ସେଇଠି, କିନ୍ତୁ ଟୋକାଟି ପଡ଼ିଗଲା, ଲୋକ ବି ସିନା ମଦ ପିଇଥିଲା ସେଥିପାଇଁ ଗଳିଗଲା। ତାହେଲେ କୁହନ୍ତୁ ରାଇଟ୍ ନା ନାହିଁ, ଠିକ ନା ନାହିଁ? ନାଇଁ ସତରେ ମୁଁ ଚାହୁଁଛି ପୁରୁଷ କମିଶନ ହବା ଦରକାର। ଝିଅ ପିଲା ମୁଁ ଯୋଉଠିକି ଯାଉଛି, ଆଗରୁ ଥିଲା ଅଟୋଗ୍ରାଫ, ସମସ୍ତେ ଦସ୍ତଖତ ନେଉଥିଲେ, ଏବେ କିନ୍ତୁ ଯୋଉଠିକି ଯିବେ ରିଲ୍ସ ବାଲାଠୁ ଗୋଟେ ଗୋଟେ ଝିଅ ଥିବେ, ଭାଇ ଗୋଟେ ରିଲ୍ସ କରିବ। ଯୋଉଠିକି ଯାଉ ଗୋଟେ ରିଲ୍ସ ହବ। ଝିଅମାନେ ବର୍ତ୍ତମାନ ଖାଲି ଏମିତି କହିଦେବେ, ନର୍ମାଲ କଥା ହଉଥିବେ ଘରେ, କିନ୍ତୁ ଯେତେବେଳେ ବାହାରକୁ ଆସିବେ ଝିଅମାନେ ତାଙ୍କର ତିନିଟା ୱାର୍ଡ ଲାଗିବ, ବଗେରା, ଫିଲାଲ, ଲିକିନ। ଆକ୍ଚୁଆଲି କଥା କ'ଣ କି ମୁଁ ସେଦିନ ଯାଉଥିଲି, ହଁ, ହଠାତ୍ କ'ଣ ହେଲା ନା ସଡନଲି ସେ ଟୋକା ମୋ ଆଗରେ ପଶିଗଲା। ତମେ ଘରେ ଏମିତି କଥା ହଉଛ? ଘରେ କହୁଛ ବୋଉଲା ଆଲୋ ଖାଇବାକୁ ଦେଲୁ, କିନ୍ତୁ ବାହାରେ ଆଉ ଝିଅମାନେ ଦେଖିବେ ତାଙ୍କର ଏଇଠି ତିନିଟା ଚୁଟି ଥିବ, ସେ ସାଙ୍ଗେ ସାଙ୍ଗେ ଏମିତି ସବୁ କଥାରେ କଥା କ'ଣ କି ସେଦିନ ମୁଁ ଯାଉଥିଲି, କିରେ ତମର ଯଦି ଚୁଟି ଏଠି ଓହଳୁଛି କ୍ଲିପ୍ ମାର, ନହେଲେ ନଣ୍ଡା ହେଇକି ଚନ୍ଦନ ମାର। ସେ କଥା କରିବେ ନାହିଁ, ଖାଲି ଏମିତି କରିବେ। ମୁଁ କିଛିଟା ପ୍ରଶ୍ନ ପଚାରିବି, ଯିଏ କହିପାରିବ ତାକୁ ମିଳିବ। ତମେ କହିପାରିବ ଭାଇ? ତମେ କହିପାରିବ? ଯିଏ କହିପାରିବ ତାଙ୍କୁ ମିଳିବ ମୋ ତରଫରୁ ଆକର୍ଷଣୀୟ ପୁରସ୍କାର। ଆଚ୍ଛା, ମତେ କହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏଇଟା ତ ଜନ୍ମ ହେଲା ପିଲା କହିପାରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା ସିଏ ଯାଇନାହାନ୍ତି। ଯିଏ କହିପାରିବ ମୋ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। କିଏ କହିପାରିବେ? କିଏ କହିପାରିବେ? ଏପଟେ ଭାଇମାନେ ଅଛନ୍ତି, କିଏ କହିପାରିବେ ଭାଇ? କିଏ କହିଲେ? ମୋ ଭାଇ ଛିଡ଼ା ହେଇ ପଡନ୍ତୁ, ଛିଡ଼ା ହେଇ ପଡନ୍ତୁ। କି ଆଶା!
Thank you ଗୁଲୁଆ ଭାଇ, ବାକି ନାହିଁ।
ବାକି ନାହିଁ ଭାଇ। ରାଇଟ୍ ଆନ୍ସର। ନାଁଟି କ'ଣ? ରସିକଲାଲ ମହାନ୍ତଙ୍କୁ ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ ରସିକଲାଲ ମହାନ୍ତିଙ୍କୁ ମିଳୁଛି ମୋ ତରଫରୁ। ଆମର ଟୁଲୁ, କ୍ୟାସ୍ ଅଛି ପର୍ସରେ? କେତେ ଅଛି? 5000। 500 ଟଙ୍କା ରଖିଦିଅ, ନହେଲେ ବାକି ଖାଇଦେବେ। ମୋ ତରଫରୁ ମିଳୁଛି ରସିକଲାଲ ଭାଇଙ୍କୁ 5000। ତାଳି ତ ହେଉ। 5001 ଟଙ୍କାର ଖାଲି ଭଲ ପାଇବା, ଆଉ କିଛି ନାହିଁ। ଆଉ ଗୋଟେ ପ୍ରଶ୍ନ, ଯିଏ କହିପାରିବ ମୋ ତରଫରୁ ମିଳିବ ଆକର୍ଷଣୀୟ ପୁରସ୍କାର। କୋଉ ଜିନିଷଟି ଆଜ୍ଞା ଜନ୍ମରୁ ବୁଢା? କୋଉ ଜିନିଷଟି କହିପାରିବେ କିଏ?
ବୁଢା ଆଙ୍ଗୁଳି।
ବାସ୍, ରାଇଟ୍ ଆନ୍ସର। ଭଉଣୀ ନାଁ କଣ? କଣ ହେଲା, କଣ ହେଲା ସାର୍? ଘରକୁ ପଳେଇଛନ୍ତି? କ୍ଷୀର ଭାଇଙ୍କ ମିସେସ୍ ଯୋଉଠି ଅଛନ୍ତି ଦୟାକରି ମଞ୍ଚ ନିକଟକୁ ଆସନ୍ତୁ।
ମୋ ମିସେସ୍ ଅଛନ୍ତି, ବିଦ୍ୟାବାବୁ ମିସେସ୍ ପଳେଇଛନ୍ତି।
ବିଦ୍ୟାବାବୁଙ୍କ ମିସେସ୍ ବି ପଳେଇଛନ୍ତି। ଦୟାକରି ଭାଉଜ ଯୋଉଠି ଅଛନ୍ତି ମଞ୍ଚ ନିକଟକୁ ଆସନ୍ତୁ। ବିଦ୍ୟାବାବୁ ଏଠି କାନ୍ଦିକି ଗଡ଼ିଗଲେଣି। ଏକ ବିଶେଷ ସୂଚନା, ସମସ୍ତେ କଣ ଅଧାରୁ ପଳଉଛନ୍ତି? ଯାହା ବି ହଉ, ଭଉଣୀ ଆମର ରାଇଟ୍ ଆନ୍ସର ଦେଇଛନ୍ତି। ଭଉଣୀକି ମିଳୁଛି ମୋ ତରଫରୁ, ନାଁଟି କଣ ଝିଅ ମା? ତପସ୍ୱିନୀ ଜେନାଙ୍କୁ ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ, ଏମାନେ କେହି ସ୍ପନ୍ସର କରୁନାହାନ୍ତି, କେବଳ ମୋ ତରଫରୁ ନିଶା ମହାରଣାର ପାସପୋର୍ଟ ସାଇଜ ଫଟୋ। ଆଗରୁ ମୁଁ ଷ୍ଟେଜ ଓହ୍ଲେଇ ପଡ଼ିଲି ସିନା ଯିବି କେମିତି? ଆଗରୁ ମୁଁ ଯେତେବେଳେ ଯୋଉ ପ୍ରୋଗ୍ରାମ କରିବାକୁ ଯାଉଥିଲି, ଧୋତି ପିନ୍ଧିକି ଯାଉଥିଲି, ମତେ ମୋର ଗୋଟେ ଡାଇଲଗ ଭାଇରାଲ ହେଇଥିଲା। ସମସ୍ତେ କହିଲେ ଆଜ୍ଞା ଯୁଆଡ଼େ ଯିବ ଭାଇ ଟିକେ ହସି ଦଉନ, କଣ ଏମିତି ହେଇଛି? ମତେ ଭଲ ଲାଗୁନି। ବୁଝିପାରୁନ? ଓଡ଼ିଆ ବୁଝିପାରୁନ? କଣ ଲାଗୁନି?
ତମର କମେଡି ବି ତାର ଲାଗୁନି।
ଏଇଟା ଆଉ ଟିକେ ଗେଲେଇ କରିଦେବି। ହଉ, ଏଇଟା କଣ ଷ୍ଟେଜ ଉପରେ କହିବ? ଗୋଟେ ଆଗରୁ ଧୋତି ପିନ୍ଧିକି ଯାଉଥିଲି, ସମସ୍ତେ ମତେ କହୁଥିଲେ ଆଜ୍ଞା, ମୋର ଗୋଟେ ଡାଇଲଗ ଭାଇରାଲ ହେଲା, ଯାହାର ନାଁ ଥିଲା ଆମର ତ ସବୁ ନାଲିଆ ମନେ, ଆମର ତ ସବୁ ସୁରାଟ। ତା ଭିତରେ ଆଜ୍ଞା ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିଥିଲି, ମତେ ରୂପା କମ୍ପାନୀ ବାଲା କହିଲେ ଆଜ୍ଞା ଗୁଲୁବାବୁ ଯୋଉଠିକି ଯିବେ ଖାଲି ଟେକିଦେବେ, କହିବେ ଆମର ତ ସବୁ। ମୁଁ ଆଜ୍ଞା ଦି ତିନିଟା ଷ୍ଟେଜ ଯାଇଥିଲି, ଖାଲି ହାଫ ପ୍ୟାଣ୍ଟ ଟେକିଦେଲି, ଆମର ତ ସବୁ ସୁରାଟ, ଆମର ତ ସବୁ। ଅଭ୍ୟାସ ହେଇଛି, ଏମିତି ଗୋଟେ ଷ୍ଟେଜକୁ ଯାଇଛି, ଏମିତି ଟେକିଦେଲେ ଆମର ତ ସବୁ ସୁରାଟ। ଆଗରେ ଆଗେ ଜଣେ ବସିଥିଲେ, ସେ କହିଲେ ଆଜ୍ଞା ଇଏ ଏମିତି ଫୋନଟା ମାରିଦେଲେ, ଟର୍ଚ ମାରିଦେଲେ, କହିଲେ ଇଏ ସୁରାଟ ନୁହଁ ରେ ବାପା, ଇଏ ସୁନ୍ଦରବନ। ସେଇ ଦିନଠୁ ମୁଁ ଆଜ୍ଞା ଧୋତି ପିନ୍ଧିବା ଛାଡ଼ିଦେଲି। ଯାହା ବି ହଉ, ମୋ ଭାଇମାନଙ୍କ କଥା ଏପଟେ ଟିକେ ବୁଝିଦବା।
ନାଲି ଆମ୍ବ। ଭାଇ ଟିକେ ଦାଢ଼େଇକି ଦେବେ, ଦାଢ଼େଇକି। ବର୍ତ୍ତମାନ ଡ୍ୟାନି ସାର୍ ଆସିଗଲେଣି, ମୁଁ ଚାହୁଁଛି ସାର୍ ଟିକେ ଷ୍ଟେଜ ଉପରକୁ ଆସିବେ। ଗୋଟେ
ନାନୀ। ନାନୀ।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଯାହା ହଉ ମଝିରେ ଏ ଭଗବାନ, ଏ ମୁଁ ଯେତେବେଳେ ଆଙ୍କୁ ଦେଖେ, ଏଠିକି ଟିକେ ଆସିଲ, ଏଠିକି ମାନେ ମନଟା ଖାଲି କୁତକୁତ ଲାଗେ। ଏତିକି ଏଠିକି ଆସ, ମାନେ ମୁଁ ଏତେ ଜଣ ଦୁଃଖୀ ଥିଲି, ଆଙ୍କୁ ଦେଖିଲା ପରେ ଭାରି ଖୁସି ଲାଗିଲା। ମୁଁ ବିଶ୍ୱାସ କରନ୍ତୁ, ଆଙ୍କୁ ଯେତେବେଳେ ଆମେ ଯୋଉ ସୋରେ ବି ଦେଖା ହୁଏ, ମାନେ ମୋ ଅଜାଙ୍କ ଚନ୍ଦା ମୁଣ୍ଡ ରାଣ ଯେତେବେଳେ ଯୋଉଠି ଦେଖା ହୁଏ, ମୋ ନିଜ ସାନ, ମାନେ ସତରେ କାହିଁକି ମୋତେ କେମିତି କେମିତି ହୁଏ, ନିଜ ସାନ ଗର୍ଲଫ୍ରେଣ୍ଡ ହିସାବରେ ଲାଗେ ମୋତେ। ଯାଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଘରେ ବାହା ହେଇଛି, କିନ୍ତୁ ଏଠି ବ୍ୟାଚଲର ଅଛି। ଗୁଗୁଲିଟା ଏ ଯୋଉ ହସ, 7ଟା ଟୋକା ଏଇଠି ବି ହେଇଯିବେ ବେହୋସ। ଭଲ ଭଲ, ଏମିତି ହସ, ହସ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବହୁତ।
ବହୁତ ଲାଭଦାୟକ, ସେଇଟା ଆପଣଙ୍କଠୁ ଶିଖିଛି ବା।
ଓ ମାଇ ଗଡ୍, କ'ଣ ହେଇଯାଉଛି ମୋ ଭିତରଟା। ବହୁତ ବଢିଆ।
Thank you.
Please, ଏଇ ଡ୍ରେସଟା ବଢିଆ ଲାଗୁଛି ତମକୁ, ଭଲ ଲାଗୁଛି। ଯେଉଁମାନେ ଛିଡ଼ା ହେଇଛନ୍ତି ଦୟାକରି ସେମାନେ ବସିଯାଆନ୍ତୁ। ଛିଡ଼ା ହେବା ପାଇଁ ଯେମିତି ଭଗବାନ ଗୋଡ଼ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ପ୍ରାୟ ଜାଗା ମୁଁ ଯେତେବେଳେ ଯାଏ ମୁଁ ଦେଖେ, ହଁ ଏପଟେ ମୁଁ ଯିବି ଏପଟେ। ପ୍ରାୟ ଜାଗା ମୁଁ ଯେତେବେଳେ ଯାଏ ଗୋଟେ ଗୋଟେ ସିଙ୍ଗର ମୁଁ ଦେଖିଛି ଗାଇବେ, ଏମିତି ଗାଇବେ ଲାଗିବ ତାଙ୍କ ଭିତରେ କିଛି ଗୋଟେ ଅସୁବିଧା ଅଛି। ଫର ଏକ୍ଜାମ୍ପଲ, ଏବେ ଗୋଟେ ଗୀତ ବାହାରିଛି, ସେଦିନ ମୁଁ ହୁନୁ ହୁନୁ, ଗୀତ ଷ୍ଟାର୍ଟ ହବ ଏମିତି, ସେଦିନ ଗୀତ ଭିତରେ 25 ଥର ଆ ଉ ଏ ଏ ଏମିତି ଥିବ, ମାନେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ। ସେଦିନ ରହିଥା ବାପା, ଚେତା ପଡ଼ିଯିବି, ଏତେ ନୁହଁ। ସେଦିନ ମୁଁ ହୁନୁ ହୁନୁ, ଅଧା ଗୀତ ସିଏ ଗାଇବେ, ଅଧା ଗୀତ ସାମ୍ନା ବାଲା ଲୋକ ମୁହଁରେ ମାଇକ୍। ସେଦିନ ମୁଁ ଯେପର୍ଯ୍ୟନ୍ତ ସାମ୍ନା ବାଲା ଲୋକ ନ କହିଛି ହୁନୁ ହୁନୁ, ତା ମୁହଁରେ ମାଇକ୍। ଏମିତି ଗୋଟେ ପ୍ରୋଗ୍ରାମ ହେଇଥିଲେ, ଆଗରେ ଜଣେ ମଉସା ବସିଥିଲେ, ତାଙ୍କ ମୁହଁରେ ଇଏ ଦି ପଦ ଗାଉଛି, ତାଙ୍କ ମୁହଁରେ ମାଇକ୍। ମଉସା କହିଲେ, ବାପା ଆକୁ ପେମେଣ୍ଟ ଦେଇନ ତ, ଆକୁ 30% ପେମେଣ୍ଟ ଦବ, 70% ମତେ ଦବ। ଏଇଭଳିଆ ସିଚୁଏସନ୍। ଆଉ ଗୋଟେ ଗୋଟେ ମୁଁ ଦେଖିଛି, ଆମ ଘର ପାଖରେ ମୋର ଜଣେ ମଉସା ହେବେ, କ୍ଲାସିକାଲ ସିଙ୍ଗର, ସେ ଗୋଟେ ଖଣ୍ଡିଆ ହାରମୋନିୟମ ଧରିବେ, ଗୀତ ଷ୍ଟାର୍ଟ କରିବେ, ରାତି 2ଟାରୁ ତାଙ୍କ ଗୀତ ଷ୍ଟାର୍ଟ ହୁଏ। ପିଚ୍ ଆସ୍ତେ ଆସ୍ତେ ବଢିବ। ଆପଣଙ୍କୁ ଲାଗିବ ଚନ୍ଦକା ଭାଲୁ ସଫଲ ପତି ଗିଳି ଦେଇଛି। ଶ୍ୟାମକୁ ଜୁହାର, ଶ୍ୟାମ ପ୍ରେମକୁ ଜୁହାର। ମୁଁ କହିଲି ମଉସା ତମ ଗୋଡ଼ ତଳେ ଜୁହାର, ତମେ ସେତିକି ବନ୍ଦ କର। ଏଇଭଳିଆ ଗୋଟେ ଗୋଟେ ସିଙ୍ଗର ଅଛନ୍ତି। ପ୍ରାୟ ଗୀତ ମୁଁ ଏବେ ଦେଖିଛି ଓଡ଼ିଶାରେ ଯେତେ ଗୀତ ବର୍ତ୍ତମାନ ଆରମ୍ଭ ହେଉଛି, ସବୁ ଗୀତ ଗୁଡ଼ାକ ଛାତିରୁ ଆରମ୍ଭ ହେଉଛି। ଦେଖନ୍ତୁ ଏବେ ଗୋଟେ ଗୀତ ବାହାରିଛି, ଛାତି ତଳେ ବଜେଇଦେଲୁ ପ୍ରେମ ଖଞ୍ଜଣି, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତିରେ ତୋର ଲେଖିଛି ତୋରି ନା। କ'ଣ ମଣିଷ ଶରୀରରେ ଆଉ କୋଉଠି ଜାଗା ନାହିଁ, ଖାଲି ଛାତି, ସେଇଠୁ ଆରମ୍ଭ। ଓ ମାଇ ଗଡ୍, ଭାଇ ତମ ମୁହଁଟି ଦେଖେଇ, ବ୍ୟୁଟିଫୁଲ। ଭାଇଙ୍କର ଯୋଉ ନିଶ, ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଏବେ ଗୋଟେ ଗୀତ ଆସିଛି ମାମୁନି ଥେଇ ଥେଇ, ଏଇଟା ଯଦି ଗାଇବେ ଆମର ନବୀନ ସରକାର କେମିତି ଗାଇବେ? ନର୍ମାଲ ଗୀତ ଅଛି ପ୍ରେମରେ ତୋର, ଗୀତ ଟିକେ ବଢେଇବେ କି?
ପ୍ରେମରେ ତୋର ପଡ଼ି ଯା ଡାର୍ଲିଂ, ନାଚିବି ତୋ ପାଇଁ ମାମୁନି ଥେଇ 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 ଥେଇ। ଏଇଟାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ୱିଥ୍ ଡ୍ୟୁ ରେସ୍ପେକ୍ଟ ଯଦି ଗାଇବେ, ଗୋଟେ କମେଡି ହେବା ପାଇଁ ମୁଁ କହୁଛି, ନହେଲେ ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଯଦି ଗାଇବେ କେମିତି ଗାଇବେ? ସାର୍ଙ୍କୁ ଲେଖା ଦିଆହେଲା, ସାର୍ ଲେଖା ପଢ଼ିଲେ, ପ୍ରେମରେ ତୋର ପଡ଼ିଯା ଇଲୁ ପୁଲୁ, ପ୍ରେମରେ ତୋର ପଡ଼ିଯା ଡାର୍ଲିଂ ନାଚିବି ପୁଅ କୁଣ୍ଡାନି ଆଗ ପଛ ନାଚିବି ତୋ ପାଇଁ ମାମୁନି ତେଇଲୁ ବୁଲୁ ମାମୁନି ତେଇ ମାମୁନି ତେଇ। ତିନିଟା ଥେଇ 3 ସପ୍ତାହ ପରେ ଏଠି ଗୋଟେ ଥେଇ, ଏଠି ଗୋଟେ ଥେଇ, ଏଠି ଗୋଟେ ଥେଇ। ପାଖରେ ଜଣେ ସ୍ତ୍ରୀ ଲୋକ ବସିଥିଲେ, କହିଲେ ହେଇ ସାର୍ଙ୍କର ବୋଧେ କୋଷ୍ଠକାଠିନ୍ୟ ପ୍ରବଳ, ଏତେ କୁନ୍ଥଉଛନ୍ତି। Thank you. ଏମିତି ପ୍ରତିବର୍ଷ ଏଇଭଳି ମହୋତ୍ସବ ହଉଥାଉ। ବୋଲାନ୍ତେ କିବାର। ଏଠି ଯେତେ ମୋର ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କର ଦେହ ସୁସ୍ଥ ରହୁ, ଆୟୁଷ ବୃଦ୍ଧି ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ବୋଲାନ୍ତେ କିବାର। ଆଉ ଥରେ ହେଲେ ଭାତଟେ ହବ, ଡାଲିଟେ ହବ, ନାଲି ଆମ୍ବ ହବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କଣ ହେଲା? କଣ ହେଲା? କଣ କାନ୍ଦୁଛୁ କଣ?
ଭାଇ, ସେ ଯୋଉ ଭାଇ ଛିଡା ହେଲା ଶ୍ରୀଧର ଭାଇ, ମତେ କହିଲେ ମୋ ଚନ୍ଦା ବୁଢୀକୁ ଗୋଟେ ଚୁମା ଦେ।
ହଁ ହଁ ହଁ।
ମୁଁ ଦେଲି, ତାପରେ ସେ ମୋ ଇଜ୍ଜତ ଉପରକୁ ଆଖି ପକେଇଲେ।
ଏ ବାବା, ତୁ ତ ଦେଖାଯାଉଛୁ ଚନ୍ଦକା ଭାଲୁ। ତତେ ଲାଗୁଛି ଚନ୍ଦକା ଭାଲୁକୁ ଏସନ ଭୁଲିଆ ହେଇଛି। ତୋ ଇଜ୍ଜତ ଉପରେ କଣ ଆଖି ପକେଇବେ ସେ?
ମତେ କହୁଛି ତୁ ମାଇକିଲା ରୋଲ କରୁଛୁ, ସେ ଗ୍ରୀନ ରୁମ୍ ଭିତରକୁ ଆ। ମତେ କେମିତି ଲାଗିବ କହିଲ ଭାଇ?
ଏ ଭଗବାନ।
ଆରେ ମୋ ପୁଅ ହେଲେ ମୋର କଣ ଇଜ୍ଜତ ନାହିଁ?
ଟୁଲୁ, ମୋ ଭାଇମାନଙ୍କୁ ଗୋଟେ ଜବରଦସ୍ତ ଭିଲିଆନ ଡାଇଲଗ ଶୁଣା, ଜବରଦସ୍ତ ଭିଲିଆନ ଡାଇଲଗ, ଯେମିତି ଆଗରେ ଯେଉଁମାନେ ବସୁଛନ୍ତି ଚେତା ବୁଡ଼ିଯିବେ।
ହଁ ଭାଇ। ଭାଇ, ଭିଲିଆନ ଡାଇଲଗ ଶୁଣିବି, ଆଗେ ଟିକେ ସାର୍ଙ୍କର ଡାଇଲଗଟା ମାରିଦେବି।
ହଁ ହଁ ହଁ।
ସାର୍ଙ୍କର ମୁଁ ରେସପେକ୍ଟ କରେ, ନବୀନ ସାର୍ଙ୍କୁ। ଗୋଟେ ଛୋଟିଆ ଡାଇଲଗ କମେଡି ଉପରେ
ଆଗେ ରାଇମୋହନ ସାର୍ଙ୍କର।
ଡାଇମଣ୍ଡ ସାର୍ଙ୍କର।
ହଁ ନା, ତା ପୂର୍ବରୁ ଗୋଟେ ତାଳି ହେଇଯିବା ଦରକାର, ତାଳି ହେଇଯିବା ଦରକାର।
ଭାଇ ଟିକେ
ମୁଁ ମାନୁଛି ଶୀତରେ ତାଳି ମାରିବାକୁ ଟିକେ କଷ୍ଟ ହଉଥିବ, ତଥାପି ଗୋଟେ ତାଳି ହେଇଯାଉ। ତାଳି।
ହଉ।
ଓ ନାନୀ ଲବୁଲି ଲବୁଲି ଲବୁଲି। ମୋ ନାଁ ହଉଛି ନାଗିନା, ମୋର ସବୁଠି ଚିହ୍ନ। ବୁଝିଲା ପୁଅ ହେଇଥିଲେ ଠିକି ବୁଝିବ ବେ, କାଲକୁଲେସନ ଜମା ଭୁଲ କରନା। ଓ ନାନୀ।
ରହିଯା, ରହିଯା ବାପା, ଇଏ ଚେତା ବୁଡ଼ିଯିବ ଯେତିକି ଜୋର ଇଏ କଲାଣି, ଶିର ଛିଣ୍ଡିଯିବ, ତଣ୍ଟି ଶିର ଛିଣ୍ଡିଯିବ। ୟା ବିଷୟରେ ଖାଲି ଦି ପଦ ହାଲକେଇକି କହିଦେବି। ଭଲ ପିଲାଟାଏ, ଯାହାକୁ କୁହନ୍ତି ମନରୁ କହୁଛି, ମାନେ ପାକସ୍ଥଳୀରୁ କହୁଛି, ଭଲ ସୁନା, ଯାହାକୁ କୁହନ୍ତି ଏକଦମ ସୁନା ପିଲା। ଆପଣ ମୁଣ୍ଡ ଠାରୁ ପାଦ ଯାଏଁ ଏକଦମ ସୁନା ପିଲା, କିନ୍ତୁ ଏଇ ପଛପଟଟା ଟିକେ ପିତ୍ତଳ ରହୁଛି, ନହେଲେ ପୁରା ସୁନା ପିଲା। ଇଏ ମୋତେ ସବୁବେଳେ କହେ କି ଭାଇ, ଆପଣ ଯୋଉ ଜାଗାରେ ପ୍ରୋଗ୍ରାମ କରିବାକୁ ଯିବେ, ମୋ ପାଇଁ କୋଉଠି ଗୋଟେ ଯଦି ପ୍ରସ୍ତାବ ଟିକେ ହେଇପାରିବ, କାରଣ ଆଜି ପର୍ଯ୍ୟନ୍ତ ମାଇ ଜନ୍ଦାଟିଏ ବି ପଟେଇ ପାରୁନି ଇଏ। ମନରେ ଭାରି ଇଚ୍ଛା ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଅତୃପ୍ତ ଆତ୍ମା ବି ପଟିଲେନି। ଯେତେବେଳେ ଯାଏ ମୋତେ କହେ, ଭାଇ ଯୋଉଠି ଷ୍ଟେଜ୍ ଥିବ ଖାଲି ଯଦି କିଏ ଇଣ୍ଟରେଷ୍ଟେଡ୍ ଥିବେ ଟିକେ ଖାଲି କହିଦେବ। ୟା ବିଷୟରେ ଖାଲି ଖୋଲାମେଲା କରି କହୁଛି, ପିଲାଟିର କୌଣସି ଖରାପ ଅଭ୍ୟାସ ନାହିଁ।
ଭାଇ, ଗୋଟେ କଥା କହିବି
ହଁ, ମୁଁ କହିସାରେ।
କୌଣସି ଖରାପ ଅଭ୍ୟାସ ନାହିଁ, ଖାଲି ବେଳେ ବେଳେ ଟିକେ ଏଇ ସଫଲ ଗୁଟୁକା ଟିକେ କେତେବେଳେ କେମିତି ଖାଇଦିଏ। ସଫଲ ପୁଣି କେତେବେଳେ ଖାଏ? ଯେତେବେଳେ ପାନ ନ ମିଳେ। ପାନ ପୁଣି କେତେବେଳେ ଖାଏ? ଯେତେବେଳେ ସିଗାରେଟ ନ ମିଳେ। ସିଗାରେଟ ପୁଣି କେତେବେଳେ ଖାଏ? ଯେତେବେଳେ ଗଞ୍ଜେଇ ନ ମିଳେ। ଗଞ୍ଜେଇ ପୁଣି କେତେବେଳେ ଖାଏ? ଯେତେବେଳେ ମଦ ନ ମିଳେ। ମଦ ପୁଣି କେତେବେଳେ ଖାଏ? ଯେତେବେଳେ ଡ୍ରଗ୍ସ ନ ମିଳେ। ନହେଲେ ପିଲାଟିର କୌଣସି ଖରାପ ଅଭ୍ୟାସ ନାହିଁ। ମୁଁ ଆଗୁଆ ଖୋଲିଦେଲି, କହିଦେଲି। ଡାଇବେଟିସ୍ 713, ତଳିପଟରେ ବିନ୍ଧା ଝଟକା, କଣ ନଖା, ଚୁଚୁନ୍ଦ୍ରି,
ସବୁ କହିବ ସେଗୁରା କୁହଲି ଭାଇ, ନହେଲେ
ଏବେ ପୁଣି ବିପି ବଢିକି ଛିଡ଼ିଗଲା ଉପରେ। ଏବେ ପୁଣି ତାର 3 ଥର ହାଇଡ୍ରୋସିଲ୍ ଅପରେସନ ହେଇଛି।
ଭାଇ ତମ ଗୋଡ଼ ତଳେ ପଡୁଛି, ତମ ଗୋଡ଼ ତଳେ ପଡୁଛି ଭାଇ, ମୋ ଇଜ୍ଜତ ନେଲିଅ ଭାଇ।
ଯଦି କିଏ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ଆକୁ ଯୋଗାଯୋଗ କରନ୍ତୁ। ୟା ନମ୍ବର ହେଉଛି 7787809696।
ଛନ ଛନ
ଜୟ ଜଗନ୍ନାଥ।
ଭାଇ। ଭାଇ ମାନେ ଆପଣ ବିଶ୍ୱାସ କରିବେନି, ମୋର ଏଇ ଯୋଉ ମୁହଁ ମତେ କିଏ ଝିଅ ଦବ କହିଲ ଦେଖିଆ। ଦିନେ ମୁଁ ଆମର ଚିଡ଼ିଆଖାନା ଯାଇଥିଲି, ନନ୍ଦନକାନନ, ମତେ ଗୋଟେ ବଣ ମଣିଷ ଚୁମା ଦେଇଦେଲା, ଜାଣିଛ, ମୋ ମୁହଁକୁ ଦେଖିକି ଏମିତିଆ ମୁହଁ, କିଏ ପଚାରିବ କହିଲ? ଆଚ୍ଛା ହଉ, ମୁଁ ଗୋଟେ ସାରଙ୍କର ଛୋଟ ଡାଇଲଗଟେ ମାରୁଛି, ରେସପେକ୍ଟ ସାରଙ୍କୁ, କେହି ଖରାପ ଭାବିବନି। ସାର୍ ଏଇ ଜାଗାକୁ ଆସିଥିଲେ ଏମିତି କହିଥାନ୍ତେ।
ନମସ୍କାର। ଓଡ଼ିଶାରୁ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଏ ଥଣ୍ଡା କାକରରେ ଆସିକି ମହୋତ୍ସବ ଦେଖୁଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
Thank you ଭାଇ। ହଉ, ଗଲାବେଳକୁ ଗୋଟେ ଖାଲି ସ୍ତ୍ରୀ ଲୋକ ଡାଇଲଗ ମାରିଦେଇକି ଯାଉଛି, ଶୁଣିଛ ଭାଇ? मेरे भाइयों बहनों, देशवासियों, अच्छा है तो ठीक है। ହଉ, ଗୋଟେ ସ୍ତ୍ରୀ ଲୋକ ଡାଇଲଗ ମାରିଦେଇକି ଯାଉଛି। ହ୍ୟାଲୋ, ଆମେ ବଡ଼ ଲୋକ ହେଇଗଲୁ ଲୋ, ବଡ଼ ଲୋକ ହେଇଗଲୁ ଲୋ। ହ୍ୟାଲୋ, ବଡ଼ ଲୋକର ବେଟି ଲୋ, ଲମ୍ବା ଲମ୍ବା ଚୁଲ। ହ୍ୟାଲୋ, ଆମର ମତାଇ ବତାଇ ଦବ ଲାଲ ଗେନ୍ଦା ଫୁଲ। ହ୍ୟାଲୋ, ତମକୁ କିଏ ପଚାରେ ଲୋ? କେହି ପଚାରିବେ ନାହିଁ। ଆମେ ବଡ଼ ଲୋକ ହେଇଗଲୁ ଲୋ, ବଡ଼ ଲୋକ ହେଇଗଲୁ। ଏତିକି ହଉଛି ଭାଇ, thank you, ଜୟ ଜଗନ୍ନାଥ। ଆସୁଛି, ନମସ୍କାର। ଲାଲିଆମ।
ଭଗବାନ କରନ୍ତୁ ଆର ବର୍ଷ ବାହାଘର ହେଇଯାଉ।